ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଅଧୀନ ଦେଉଳାସ୍ଥିତ ସପ୍ତା ପଡ଼ିଆ ମିନି ଷ୍ଟାଡିୟମ ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ 3 କୋଟି 20 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏହି ଅବସରରେ ଭାଜପା ଐଶାନ୍ୟଚଣ୍ଡୀ ମଣ୍ଡଳ ପକ୍ଷରୁ ଏବଂ ଜୟ ଜଗନ୍ନାଥ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନ 11ଟା ବେଳେ ଦେଉଳା ସପ୍ତାପଦା ପ୍ରକଳ୍ପ ପ୍ରାଥମିକ ସ୍କୁଲ ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ସମ୍ମିଳନୀରେ ବରିଷ୍ଠ ଶିକ୍ଷାବିତ୍ ଧୀରେନ କୁମାର ସ୍ୱାଇଁ ପୌରୋହିତ୍ୟ କରିଥିବା ବେଳେ ବରିଷ୍ଠ ଭାଜପା ନେତା ଶରତ କୁମାର ନାୟକ ସଞ୍ଚାଳନ କରିଥିଲେ। ମଣ୍ଡଳ ସଭାପତି ସାଇଶରଣ ବେହେରା, ସରପଞ୍ଚ କୀର୍ତ୍ତିଚନ୍ଦ୍ର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ପୁହାଣ, ସମିତି ସଭ୍ୟଙ୍କ ପ୍ରତିନିଧି ଅନିଲ କୁମାର ନାୟକ, ପ୍ରାଣବନ୍ଧୁ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସପ୍ତାହ ପଡ଼ିଆରେ ଦୀର୍ଘ ବର୍ଷ ହେଲା ଫୁଟବଲ, କ୍ରିକେଟ ଇତ୍ୟାଦି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଆସୁଛି। ଏପରିକି ପଡ଼ିଆରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଥାଏ। ପଡ଼ିଆରୁ ବହୁ କ୍ରୀଡ଼ାବିତ୍ ସୃଷ୍ଟି ହୋଇଥିବା ବେଳେ ଏହା ମିନି ଷ୍ଟାଡିୟମ ହେବା ପରେ କ୍ରୀଡ଼ା ପାଇଁ ସୁଯୋଗ ସୃଷ୍ଟି କରିବ, ଯାହାଫଳରେ କୁବେରା ସମେତ ଆଖପାଖ ପଞ୍ଚାୟତବାସୀଙ୍କ ସ୍ୱପ୍ନ ସାକାର ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମନ୍ତ୍ରୀ ସୂରଜଙ୍କ ପାଇଁ ଏହା ସମ୍ଭବ ହୋଇପାରିଥିବାରୁ ଅଞ୍ଚଳବାସୀ ତାଙ୍କ ପ୍ରତି କୃତଜ୍ଞ ରହିବେ ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟ ଜଗନ୍ନାଥ ସ୍ପୋର୍ଟସ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସଙ୍କ ସମେତ ଶ୍ରୀକାନ୍ତ ବେହେରା, ସନ୍ଦୀପ କୁମାର ଦାସ, ରାଜେଶ ରାଉତ, ଚାରୁଚନ୍ଦ୍ର ସେଠୀ, ଅଜୟ ଜେନା, କ୍ଷୀରୋଦ ଜେନା, ସଞ୍ଜୟ ପଣ୍ଡା, ରବିନାରାୟଣ ନାୟକ, ଶ୍ରୀକାନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ତା ଦେହରେ ନିଜର ଖୁସି ବ୍ୟକ୍ତ କରି ଏ ପଡ଼ିଆକୁ ଏକ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ 3 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି। ସେଇଥିପାଇଁ ଆମ ଅଞ୍ଚଳ ତରଫରୁ, ଏ ଅନୁଷ୍ଠାନ ତରଫରୁ ଏ ସରକାରଙ୍କୁ, ଆମର ପ୍ରିୟ ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କୁ ଏ ଅନୁଷ୍ଠାନ ତରଫରୁ ଆଜିର ଦିନରେ ବହୁତ ବହୁତ ବଧେଇ ଜଣାଉଛୁ ଏବଂ ସରକାରଙ୍କ ନିକଟରେ ଆମ ଅଞ୍ଚଳ କୃତଜ୍ଞତା ପ୍ରକାଶ କରୁଛି। ଏତିକି କହି
ଧନ୍ୟବାଦ ଦେବା କାହାକୁ ଦେବା? ଆମେ ଯିଏକି ଦୀର୍ଘ ବର୍ଷର ଯିଏକି ସ୍ୱପ୍ନ ଥିଲା, ଯିଏକି ଦେଉଳାରେ ଖେଳ ହେଉଛି, ଏଠି ଗାଡ଼ି ଯିବା ପାଇଁ ଜାମ୍ ହେଇଯାଏ। ଖେଳ ଦେଖିଲା ବେଳେ ଆସିଲା ବେଳକୁ ବାଇକ୍ ଭର୍ତ୍ତି ତ ଫୋର୍ ଲୋକ ଆସୁଛନ୍ତି, ଆଖ ପାଖରୁ ବହୁତ ଲୋକ ଆସନ୍ତି, କିନ୍ତୁ ପଡ଼ିଆର ଠିକ୍ ଭାବରେ ମୁଁ ଅନୁଭବ ଆମେ କରୁଥିଲୁ ଯେ ସମସ୍ତେ କହୁଥିଲେ ସବୁ ଖେଳ ହେଉଛି ଠିକ୍, କିନ୍ତୁ ପଡ଼ିଆ ଠିକ୍ ନାହିଁ। ସେଥିପାଇଁ ଆମର ପୂର୍ବତନ ଯିଏକି ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଯିଏକି ବିଧାୟକ ଥିଲେ, ସେ ଅନୁଭବ କରି କହିଥିଲେ, ମୁଁ ଯଦି ଥାଏ ନିଶ୍ଚିତ ଭାବରେ ଏ ପଡ଼ିଆ କାମ ହେବ, ମିନି ଷ୍ଟାଡିୟମର ପରିଣତ ହେବ। ଦୈବ ଦୁର୍ଘଟଣା, କେହି ବି କହିପାରିବେନି କ'ଣ ହେବ। ସେ ଆମ ପାଖରୁ ଛାଡ଼ି ଚାଲିଗଲେ। ତାପରେ ତାଙ୍କର ପୁଅ ଯିଏକି ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର ସୁମାନ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସରୋଜ ଆଜି ଆମକୁ କଥା ଦେଇ କଥା ରଖିଲେ। ଯିଏକି ବାପା ଦେଇଥିବା କଥାକୁ ସେ ନିଶ୍ଚିତ ଭାବରେ ପୂରଣ କଲେ। ଆମକୁ ସେ ଆସିଥିଲେ ଫାଷ୍ଟ ଯେଉଁ ଖେଳ ପାଇଁ, ଯେଉଁ ପଡ଼ିଆ ପାଇଁ ଆସିଥିଲା, ସେ 2 କୋଟି ଟଙ୍କା ଫାଷ୍ଟ ସ୍ୟାଙ୍କସନ୍ କରାଯାଇଥିଲା। ତାପରେ ଯେତେବେଳେ ଭୁବନେଶ୍ୱରରୁ ଆସିଥିଲେ ଇନକ୍ୱାରି କରିବା ପାଇଁ, ସେ ରିପୋର୍ଟ ଦେଲେ ଯେ 2 କୋଟି ଟଙ୍କାରେ ସେ ପଡ଼ିଆ ହେବ ନାହିଁ। ସେଥିପାଇଁ ପୁଣି ଅନୁଭବ କରି ଆଉ କୋଟିଏ 20 ଲକ୍ଷ ଟଙ୍କା ବଢ଼େଇଛନ୍ତି। ଟୋଟାଲ 3 କୋଟି 20 ଲକ୍ଷ ଟଙ୍କା ପଡ଼ିଆ ବାବଦକୁ ସ୍ୟାଙ୍କସନ୍ କରିଥିବାରୁ ଆମ ଅସିନଚଣ୍ଡୀ ବା କୁବେରା ପଞ୍ଚାୟତ ତରଫରୁ ମନ୍ତ୍ରୀଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଓ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।
ପଞ୍ଚାୟତ ନୁହଁ, ଆଖପାଖ ଯେତେ ପଞ୍ଚାୟତ ଅଛନ୍ତି ସମସ୍ତେ ଉତ୍ସାହିତ ରୁହନ୍ତି, କେବଳ କାହିଁକି ଆମେ ଦେଉଳା ପଦାରେ ଖେଳ, କ୍ରିକେଟ ଖେଳ କେବେ ହେବ, ଆମେ ଯାଇକି ଦେଖିବୁ। ତ ସେଇ କଥା ଆମେ ବାରମ୍ବାର ଆଜିକି ବହୁତ ମାନେ ଯେତେ ଆମର ପୂର୍ବତନ ମାନେ MLA ମନ୍ତ୍ରୀ ଥିଲେ, ତାଙ୍କୁ ବି ନେଇକି ଜଣେଇଥିଲୁ। ସିଏ ବି ଆମକୁ କଥା ଦେଇଥିଲେ। ବଡ଼ ଦୁଃଖର କଥା, ସିଏ ତ ଆମ ଗହଣରେ ନାହାନ୍ତି। ତାପରେ ଯେତେବେଳେ ଆମର ମନ୍ତ୍ରୀ ହେଲେ ଶ୍ରୀମାନ ସୂର୍ଯ୍ୟକୁମାର ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ତାଙ୍କୁ ଯେତେବେଳେ ଆମେ କହିଲୁ, ସିଏ ଏ ପ୍ରସ୍ତାବକୁ ରାଜି ହେଲେ ବା ସେ ଆମ ଖେଳକୁ ବାରମ୍ବାର ଆସନ୍ତି। ଏଠିକାର ଲୋକ ଦେଖିକି, ଏଠିକାର ଖେଳ ପରିଚାଳନା ଦେଖିକି ତାଙ୍କୁ ଏତେ ଖୁସି ଲାଗିଥିଲା ଯେ ସେ ଭାବିଥିଲେ, ସେ କହିଥିଲେ, ଆମକୁ ପ୍ରସ୍ତାବ ବି ଦେଇଥିଲେ ଯେ ଏଠି ଗୋଟେ ମିନି ଷ୍ଟାଡିୟମ ହେବ। ଯେତେବେଳେ ମିନି ଷ୍ଟାଡିୟମ ହେବା କଥା ହେଲା, ସେତେବେଳେ ସେ କିଛି କମ୍ ବଜେଟ୍ କରିଥିଲେ ଯିଏକି ଯାହା ମିନି ଷ୍ଟାଡିୟମ ହେବ। ତାପରେ ସେ।
ଦେଖିଲେ ଯେ ଖାଲି କ୍ରିକେଟର ତ ସୀମିତ ନୁହଁ, କାରଣ ଗୋଟେ ପଡ଼ିଆ ହେବ। ଆଜିକାର ବ୍ୟସ୍ତବହୁଳ ଜୀବନରେ, ଅତ୍ୟାଧୁନିକ ଜୀବନରେ ସମସ୍ତଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ରୋଗ ବୈରାଗ ମାଡ଼ି ଆସୁଛି। ତେଣୁକରି ଏମିତି କିଛି ଏଠି ପଡ଼ିଆର ଉନ୍ନତିକରଣ କରାଯିବ, ଏମିତି କିଛି ଷ୍ଟାଡିୟମ ହେବ ଯେ କି ଅନ୍ତର୍ଜାତୀୟ, ଜାତୀୟ ଖେଳ ଯେମିତି ପରିଚାଳନା ହେଇପାରିବ।
ସେ ଆମ ପାଖରୁ ଶୁଣିଲା ପରେ, ସେ ଖେଳକୁ ଦେଖିଲା ପରେ ସେ ଅନୁଭବ କଲେ, ଏ ବ୍ଲକରେ ଯଦି ପ୍ରଥମ ମିନି ଷ୍ଟାଡିୟମ କେଉଁଠି ହୁଏ, ସେଟା ଏଇ ଦେଉଳାରେ ହେବ। ଆଉ ଦେଉଳାର ମିନି ଷ୍ଟାଡିୟମକୁ ଏଭଳି ଏକ ଷ୍ଟାଡିୟମ ମାନ୍ୟତା ମିଳୁ, ଯାହାକି ସେ ଏଠି ବି ଘୋଷଣା କରିକି ଯାଇଥିଲେ। ଯେତେବେଳେ ଆସିଥିଲେ ଖେଳକୁ, ସେତେବେଳେ ଘୋଷଣା କରିକି ଯାଇଥିଲେ ଯେ ଏ କେବଳ ମିନି ଷ୍ଟାଡିୟମ ନୁହେଁ, ଏ ଅଞ୍ଚଳ ପାଇଁ ଏଠି ଏ ଷ୍ଟାଡିୟମଟି ଏ ତିହିଡ଼ି ବ୍ଲକ ପାଇଁ ହେବ, ଯାହାକି ବାହାରୁ ପିଲା ଆସିକି ଏଠି ବିଭିନ୍ନ ପ୍ରକାର ଖେଳ ସହିତ ଜିମ୍ ବା ଏସବୁ ଜିନିଷର ଏଠି ବ୍ୟବସ୍ଥା କରିବା ପାଇଁ ମୋର ଭାରି ଆଗ୍ରହ। ଏଠାକାର ଲୋକଙ୍କର ଯଦି ସହଯୋଗ ମୋତେ ମିଳେ, ତାହେଲେ ମୁଁ ଆଗକୁ ଆଗକୁ ଏଟାକୁ କରିବି। ଯେଉଁ କଥା ଆମର ଦେବେନ୍ଦ୍ର ଭାଇ କହିଲେ ଯେ 3 କୋଟି ଟଙ୍କା ପରେ ସେ ଅନୁଭବ କଲେ ଯେ ନା, 3 କୋଟି ଟଙ୍କା ନା, ଆହୁରି କିଛି ଅଧିକ ଲାଗିବ। ସେ ମଧ୍ୟ ମୋତେ କହିଥିଲେ, କହିଲେ, ଦାଦା ଦେଖନ୍ତୁ, ଯଦି ଆହୁରି ଅଧିକ ଲାଗେ, ଯେତେ ସରସ ସୁନ୍ଦର କରିପାରିବା ଏ ଷ୍ଟାଡିୟମକୁ ସେତେ ଭଲ ହେବ। ମୋର ଇଚ୍ଛା ଅଛି ଏଠି ଗୋଟେ ଭଲ ଷ୍ଟାଡିୟମ ହଉ। ସେଥିପାଇଁ ବିଶେଷ କରି ଏ ଅଞ୍ଚଳ ତରଫରୁ, ଜେଜେ ସ୍ପୋର୍ଟସ ବା ଦେଉଳା ସପ୍ତାପଦା ତରଫରୁ, ଏ ଅଞ୍ଚଳ କୁବିଡ଼ା ହେଉ, ତଳଗୁପିନ୍ଦା ହେଉ, ଯେଉଁମାନେ କି ଏଠି ଉପଭୋଗ କରୁଛନ୍ତି ଖେଳକୁ, ବିଲଣା, ବୋଡ଼କ, ଏଭିନିପି, ଗୁଆମାଳ, ଦୋଳସାହି, ତାଳପଦା, ଏ ପାଖରେ ଯେଉଁ 10-20ଟି ପଞ୍ଚାୟତ ଅଛି, ଏ ପଞ୍ଚାୟତର ଯୁବବନ୍ଧୁମାନେ ଆଶା କରନ୍ତି ଯେ ଏଠି ଗୋଟେ ଖେଳ ହେଲେ ଆମେ ଆସିବୁ। 6-7 ଦିନ ଧରି ଏଠି ଆସିକି ସେମାନେ ବସିକି ବା ସେମାନେ ଉପଭୋଗ କରନ୍ତି ଖେଳକୁ ସମୟ ବି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।